ଆମେ ଖୁସି ହେଉଛୁ, ଗୋଟେ ନାରୀ ପାଇଁ ଯେତେବେଳେ ସୁରକ୍ଷା ନ ଦିଆଯାଇପାରିଲା, ତା ପାଇଁ ଏମାନେ ପ୍ରତିବାଦ ଉଠେଇଛନ୍ତି। ତାକୁ ନ୍ୟାୟ ମିଳୁ, ତା ଆତ୍ମାକୁ ଶାନ୍ତି ମିଳୁ, ଆମେ ନିଶ୍ଚିତ ଭାବରେ ଚାହିଁବୁ।
ପୁରୀରୁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସମ୍ଭବତଃ ରେଲୱେ ଷ୍ଟେସନର ଚିତ୍ର ଆସୁଛି, ଯେଉଁଠି କଂଗ୍ରେସ କର୍ମୀମାନେ ପିକେଟିଂ କରୁଛନ୍ତି। ରେଲୱେ ପୋଲିସ ଏବଂ ପୋଲିସ ସେମାନଙ୍କ ପାଖରେ ମଧ୍ୟ ରହିଛି, କାଳେ କୌଣସି ଅପ୍ରୀତିକର ପରିସ୍ଥିତି ହେବ। କାନ୍ଧରେ ଖଣ୍ଡେ ଖଣ୍ଡେ ବ୍ୟାଗ୍ ପକେଇକି ସାଧାରଣ ଯାତ୍ରୀମାନେ ମଧ୍ୟ ଅପେକ୍ଷା କରିଛନ୍ତି ସେମାନଙ୍କର ଗାଡ଼ିକୁ, ସେମାନଙ୍କର ଟ୍ରେନ୍କୁ। ନାରାବାଜି ମଧ୍ୟ ପଡ଼ୁଛି, ଝିଅଟିକୁ ନ୍ୟାୟ ମିଳୁ, ମୁଖ୍ୟମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସାଂସଦ ଇସ୍ତଫା ଦିଅନ୍ତୁ, ଏ ଦାବି ହେଉଛି କଂଗ୍ରେସ ତରଫରୁ। ସୀମାଞ୍ଚଳ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆମେ ଦେଖୁଛୁ କଂଗ୍ରେସ ପିକେଟିଂ କରୁଛି, ହାତରେ ତାଙ୍କର ପତାକା ଧରିକି, ଦଳୀୟ ପତାକା ଧରିକି ନାରାବାଜି ପ୍ରଦର୍ଶନ ମଧ୍ୟ କରୁଛନ୍ତି। ଟ୍ରେନ୍ ତ ପାଖାପାଖି ବୋଧେ ସ୍ୱାଭାବିକ ଅଛି ଏକ ପ୍ରକାର।
ନିହାତି ଅବିନାଶ, ଦେଖନ୍ତୁ, ଆମେ ରେଳ ଷ୍ଟେସନ ଯାଇଥିଲେ, ପୁରା ସମ୍ପୂର୍ଣ୍ଣ ଭାବେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ରହିଛି ଏବଂ ତାର ଭିତରେ ଆମେ ଅଛୁ କଚେରୀ ନିକଟରେ ଅଛୁ। କଚେରୀ ନିକଟରେ ଯେତେବେଳେ ଜିଲ୍ଲା ଦୌରା ଜଜ୍ ଆସିଥିଲେ, ସମସ୍ତେ ଅପିଲ କରିଥିଲେ ଆଜି କୋର୍ଟକୁ ବନ୍ଦ କରିବା ପାଇଁ, ତା ବନ୍ଦ କରାଯାଇଛି ଗୋଟେ ପ୍ରକାର। ଅନ୍ୟପଟେ ମୋ ସହିତ କିଛି ବାମପନ୍ଥୀ, ଯେଉଁମାନେ ଆଜି ବାମ ଦଳର କିଛି ନେତୃତ୍ୱ ସହଯୋଗ କରିଛନ୍ତି ଏବଂ ଆଜିର ଆନ୍ଦୋଳନରେ ସେମାନେ ସମର୍ଥନ ଦେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ତ ଆଜିର ଦେଖୁଥିଲୁ ଆମେ ତ କହିବା ଗୋଟେ ପ୍ରକାର ଦୋକାନ ବଜାର ବନ୍ଦ ରହିଛି, ଲୋକଙ୍କୁ ଆପଣମାନେ ସହଯୋଗ ମଧ୍ୟ ମାଗିଛନ୍ତି ଓଡ଼ିଶା ବନ୍ଦ ସଫଳ କରିବା ପାଇଁ। ତା ଭିତରେ ଦେଖନ୍ତୁ, ରେଳ ଷ୍ଟେସନ ଦେଖନ୍ତୁ, ପର୍ଯ୍ୟଟକ ମଧ୍ୟ ଯାତାୟାତ କରୁଛନ୍ତି ଏକ ପ୍ରକାର ସମସ୍ତେ ଗୋଟେ ଶୃଙ୍ଖଳିତ ଭାବେ।
ନିଶ୍ଚିତ ଭାବରେ ଆମେ ପ୍ରଥମରୁ ମଧ୍ୟ ଆମର ଅପିଲ ଥିଲା ଯେ ଆମେ ଏଟାକୁ ଶୃଙ୍ଖଳିତ ଭାବରେ ଆନ୍ଦୋଳନକୁ କରିବୁ ଏବଂ ସେଇ ଡାକରା ଦିଆଯାଇଥିଲା ଯେ ଆମେ ହିଂସାରେ ବିଶ୍ୱାସ କରୁନାହୁଁ ଏବଂ ଇଏ ଏକ ସ୍ୱତଃସ୍ଫୂର୍ତ୍ତ ଆନ୍ଦୋଳନ। ଓଡ଼ିଶା ବନ୍ଦ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ହେଇଛି। ଏ ଘଟଣା ଏକ ମର୍ମ ମାନେ ସ୍ପର୍ଶକାତର ଘଟଣା ହେଇଥିବାରୁ ଏବଂ ସମସ୍ତେ ମଧ୍ୟ ଚାହୁଁଛନ୍ତି ଗୋଟେ ନ୍ୟାୟିକ ଡିପାର୍ଟ ହେଉ, ନ୍ୟାୟିକ ତଦନ୍ତ ହେଉ ଏବଂ ମୁଖ୍ୟତଃ ଭାବରେ ଯେ ସୂର୍ଯ୍ୟବଂଶୀ ସୁରଜ ଅଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ, ସେ ମଧ୍ୟ ଇସ୍ତଫା ଦିଅନ୍ତୁ ଏବଂ ଏହା ହେଲେ ବିଚାର ବିଭାଗଟା ଠିକ୍ ଚାଲିପାରିବ, ବିଚାର ମଧ୍ୟ ଠିକ୍ ଭାବରେ
ପାଇଁ ଦାବି କରିଛନ୍ତି। ଏବଂ କେମିତି ଦେଖୁଛନ୍ତି ଆଜିର ଘଟଣାକୁ ଆପଣ?
ଆଜି ଦେଖିବେ ସ୍ୱତଃସ୍ଫୂର୍ତ୍ତ ଭାବେ ପୁରୀରେ ବନ୍ଦ ହେଇଛି। ଏ ବନ୍ଦ ଲୋକଙ୍କ ହୃଦୟକୁ ମଧ୍ୟ ଛୁଇଁଛି ବୋଲି ଅନ୍ତ ନିଜେ ବନ୍ଦ କରିଛନ୍ତି ଏବଂ ଦେଖିବେ ମାନସିକ ଭାବରେ ଲୋକ ପ୍ରସ୍ତୁତ ହୋଇଛନ୍ତି ଯେ ନାଇଁ, ଏଭଳି ଅଘଟଣ ଘଟିଛି, ଯେଉଁଟା ଆମେ କହୁଛେ ଯେ ଯେଉଁ ଅଘଟଣ ବି ନୁହଁ, ସେଟା ହେଉଛି ବ୍ୟବସ୍ଥାକୃତ ହତ୍ୟା କରାଯାଇଛି କାରଣ ସେ ଝିଅଟିକୁ। ଯଦି ଆପଣ ଦେଖିବେ 15 ଦିନ ପୂର୍ବରୁ ଯେଉଁ ଘଟଣା ମଧ୍ୟ ଘଟିଥିଲା, ସେ ଘଟଣା ଯଦି ଉଚ୍ଚଶିକ୍ଷା ବିଭାଗ ଏଥିରେ ଆକ୍ସନ୍ ନେଇପାରିଥାନ୍ତା, ତାହେଲେ ସେ ଆକ୍ସନ୍ରୁ ଅନ୍ତପକ୍ଷେ ସେ ବଞ୍ଚି ପାରିଥାନ୍ତା ଝିଅଟି। ଆଉ ଆଜି ଆମେ ଯେଉଁ କହୁଛୁ ନ୍ୟାୟିକ ତଦନ୍ତ ହଉ, ହାଇକୋର୍ଟର ସିଟିଂ ଜଜ୍ ଦ୍ୱାରା ଯେଉଁ ନ୍ୟାୟିକ ତଦନ୍ତ କରିବା, ତା ସହିତ ଯେଉଁ କଲେଜରେ ଏବଂ ୟୁନିଭର୍ସିଟି ମାନଙ୍କରେ ଯେଉଁଭଳି ଭାବରେ ଗୋଟେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଅଛି, ସେ ଆଭ୍ୟନ୍ତରୀଣ ଅଭିଯୋଗ କମିଟିରେ ମଧ୍ୟ ଅନ୍ତପକ୍ଷେ ଗୋଟେ କ୍ରିୟାଶୀଳ କରାଯାଉ। ଏ କମିଟିକୁ କ୍ରିୟାଶୀଳ ନ କଲେ ଅନ୍ତପକ୍ଷେ ଆସନ୍ତା ଦିନରେ ଆମର ଝିଅ ବା ଆମର ଭଉଣୀ ଅନ୍ତପକ୍ଷେ ସେଠି ଏଭଳି ଭାବରେ ଅଘଟଣ ଘଟଣା ଶିକାର ହେବ। ତା ସହିତ ମଧ୍ୟ ଦେଖି ମହିଳା ସୁରକ୍ଷା ପାଇଁ ଟାସ୍କ ଫୋର୍ସ ଗଠନ ହେଉ, ତା ସହିତ ଏ ଯେଉଁମାନେ ନ୍ୟାୟିକ ତଦନ୍ତ ହେବ, ନ୍ୟାୟିକ ତଦନ୍ତ ପରିସରଭୁକ୍ତ କରିବା ପାଇଁ ସମସ୍ତଙ୍କୁ ଏଚଓଡି, ଅଧ୍ୟକ୍ଷ, ତା ସହିତ ମାନେ ଉଚ୍ଚଶିକ୍ଷା ମନ୍ତ୍ରୀ ଆରମ୍ଭ କରି ଏମଏଲଏ, ଏମପି ସମସ୍ତେ ତଦନ୍ତ ଭିତରେ ଆସନ୍ତୁ। ଅନ୍ତପକ୍ଷେ ତଦନ୍ତ ବାଟବଣା ନ ହେବା ପାଇଁ ଇଏ ଆକ୍ସନ ନିଅନ୍ତୁ।
ନିଶ୍ଚିତ ତଦନ୍ତ ବାଟବଣା ନ ହେଉ, ଏ କଥା ସମସ୍ତଙ୍କ ମନରେ ରହିଛି। ଆମେ କିଛି ତ ଯେଉଁ ପୁରୀ ବାସିନ୍ଦା ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା, କାହିଁକିନା କେତେ ସମସ୍ୟାର ସେମାନେ ସାମ୍ନା କରୁଛନ୍ତି ଆଜିର ଦିନରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଯେହେତୁ ଏକ ପ୍ରକାର ଠପ୍ ହେଇଛି, କିନ୍ତୁ ପୁରୀବାସୀ ତ କେତେ ଦୂର ଇଏ ଯେଉଁ ବନ୍ଦକୁ ସମର୍ଥନ ଦେଉଛନ୍ତି ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ସମସ୍ତେ ଏକ ପ୍ରକାର କାହିଁକିନା କର୍ମଜୀବୀ ସମସ୍ତେ ରହିଛନ୍ତି। ତ ଆଜିର ବନ୍ଦକୁ ଆପଣମାନେ କେତେ ଦୂର ସମର୍ଥନ କରୁଛନ୍ତି? ତ କେତେ ଦୂର ମ୍ୟାଡ଼ାମ ସମର୍ଥନ କରୁଛନ୍ତି?
ଆମର କିଛି ପ୍ରତିକ୍ରିୟା ଦେବାର ନାହିଁ।
ତ ନିହାତି ଦେଖନ୍ତୁ, ଆମେ ଲୋକଙ୍କର ଯାତାୟାତ ରହିଛି ଏବଂ ତାର ଭିତରେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା ଯେ କେତେ ଦୂର ଆଜିର ଓଡ଼ିଶା ବନ୍ଦକୁ ଆପଣ କେତେ ଦୂର ସମର୍ଥନ କରୁଛନ୍ତି?
ନାଇଁ, ବନ୍ଦ ତ ହେବା ଦରକାର, କିନ୍ତୁ ଏ ବନ୍ଦ ଦ୍ୱାରା ବି ବହୁତ ଲୋକଙ୍କ ଉପରେ ପ୍ରେସର ପଡ଼ୁଛି। ଦୋକାନ ବନ୍ଦ ରହୁଛି, ଗରିବ ଲୋକ କେମିତି ଚଳିବ, ଦିନ ମଜୁରିଆ କେମିତି ଚଳିବ? ସେଥିପାଇଁ ଯାହା ବି ହେଉଛି ଭଲ ହେଉଛି, କିନ୍ତୁ ସରକାର ଏହା ପାଇଁ ଦୃଷ୍ଟି ଦେବା ଦରକାର। ଆଉ
ନିହାତି ତ ଆମେ ପୁରୀ ବାସିନ୍ଦାଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ତାରି ଭିତରେ ଅବିନାଶ ଶୁଣୁଥିଲେ ଯେ ବନ୍ଦର ପ୍ରଭାବ ଫଳରେ କେତେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି, ତାର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ। ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ କାହିଁକି ନା ସମସ୍ତେ ଯେହେତୁ ପୁରୀ ବନ୍ଦ ହେଲେ କେତେ ପ୍ରଭାବିତ ହେଇଥାନ୍ତି ଆପଣ ଜାଣିଥିବେ, କାହିଁକିନା ପର୍ଯ୍ୟଟକମାନେ ମଧ୍ୟ ଆସିଥାନ୍ତି। ତ ଆଜି କେତେ ପ୍ରଭାବିତ ଆପଣ ହେଇଛନ୍ତି, ଯେହେତୁ କଂଗ୍ରେସ ଆଜି ବନ୍ଦ ଡାକରା ଦେଇଛି, ତା ଫଳରେ କେତେ ପ୍ରଭାବିତ?
ନିଶ୍ଚିନ୍ତ ନିଶ୍ଚିନ୍ତ ଆମେ ଖୁସି ହେଉଛୁ। ଗୋଟେ ନାରୀ ପାଇଁ ଯେତେବେଳେ ସୁରକ୍ଷା ନ ଦିଆଯାଇପାରିଲା, ତା ପାଇଁ ଏମାନେ ପ୍ରତିବାଦ ଉଠେଇଛନ୍ତି। ତାକୁ ନ୍ୟାୟ ମିଳୁ, ତା ଆତ୍ମାକୁ ଶାନ୍ତି ମିଳୁ, ଆମେ ନିଶ୍ଚିନ୍ତ ଭାବରେ ଚାହିଁବୁ। ନିଶ୍ଚିନ୍ତ ଭାବରେ ଏଇଟା ଆଗରୁ ହେବାର ଥିଲା, କିନ୍ତୁ ହେଇପାରିଲାନି। ଭଗବାନ କରନ୍ତୁ ତା ଆତ୍ମାକୁ ଶାନ୍ତି ମିଳୁ, ଆମେ ବହୁତ ଖୁସି ଏଥିପାଇଁ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଅବିନାଶ, ଯାହାକି କୁହାଯାଇପାରେ ଏ ଯେଉଁ ବାଲେଶ୍ୱର ଘଟଣାକୁ ନେଇକି ମଧ୍ୟ ସମର୍ଥନ ମହିଳାଙ୍କର ରହିଛି ଏବଂ ତାର ଭିତରେ କିଛି ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ତ ଆଜି ଓଡ଼ିଶା ବନ୍ଦକୁ ନେଇକି କଂଗ୍ରେସ ଡାକରା ଦେଇଛି, ତାକୁ କେତେ ଦୂର ଆପଣମାନେ ସମର୍ଥନ ଦେଉଛନ୍ତି?
ସମର୍ଥନ ମୁଁ କିଛି ଦେବି ନାହିଁ, କାରଣ ଆମର କଲେଜ ଟ୍ୟୁସନ୍ ସବୁ ବନ୍ଦ ହେଇଛି, ପାଠପଢ଼ାରେ ବାଧା ସୃଷ୍ଟି ହେଇଛି, ତ ସେଥିପାଇଁକା ମୁଁ ଏଇଟା ସମର୍ଥନ ଗ୍ରହଣ କରିପାରିବି ନାହିଁ। ତ ଆମର
ନିହାତି ଆମେ କିଛି ଷ୍ଟୁଡେଣ୍ଟ ଥିଲେ, ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ସେଇ ଗୋଟାଏ କଥା ରହିଛି, ଯେହେତୁ ପାଠପଢ଼ା ମଧ୍ୟ ବାଧାପ୍ରାପ୍ତ।
ଶ୍ରୀମନ୍ଦିରର ସ୍ଥିତି ଆଜି କ'ଣ? ଲୋକମାନେ ଯୋଉ ଆସନ୍ତି ସେମାନେ ତ ଆଜି ଆସିନଥିବେ, ଯେହେତୁ ଗାଡ଼ି ମଟର ଚଳାଚଳ କରୁନି। ଏସବୁ ଭିତରେ ଶ୍ରୀମନ୍ଦିରକୁ ଆଜି ଆପଣ କେମିତି ଦେଖିଥିଲେ?
ଦେଖନ୍ତୁ, ଆଜି ଆମେ ସକାଳୁ ସକାଳୁ ଶ୍ରୀମନ୍ଦିର ମଧ୍ୟ ଯାଇଥିଲୁ, ପ୍ରାୟତଃ ସ୍ୱାଭାବିକ ରହିଛି, କାହିଁକିନା ଦର୍ଶନ ଯେହେତୁ ବ୍ୟବସ୍ଥା ରହିଛି। ତାର ଭିତରେ ଆଜି ରାତ୍ର ସମୟରେ ବନକ ଲାଗି ରହିଛି, ପ୍ରାୟତଃ 4 ଘଣ୍ଟାରୁ ଅଧିକ ସମୟ ଧରିକି ଦର୍ଶନ ବନ୍ଦ ରହିବ। ସେଥିପାଇଁ ସକାଳୁ ସକାଳୁ ମଧ୍ୟ ଭକ୍ତଙ୍କର ଗତକାଲିର ତୁଳନାରେ କମ୍ ରହିଛି, କିନ୍ତୁ ସ୍ୱାଭାବିକ ରହିଛି ଦର୍ଶନ ବ୍ୟବସ୍ଥା, କାହିଁକିନା ପ୍ରାୟତଃ ଯେତେବେଳେ ଗାଡ଼ି ମଟର ଆସୁନାହିଁ, କିଛି ଚାଲି ଚାଲିକି ଆସୁଛନ୍ତି, ଟ୍ରେନ୍ ଚଳାଚଳ ରହିଛି। ଆଉ ଯେଉଁମାନେ ପୁରୀରେ ରହିଛନ୍ତି, ସ୍ୱାଭାବିକ ଯେଉଁ ହୋଟେଲ ଲଜିଂରେ ରହିଛନ୍ତି, ସେମାନେ ଦର୍ଶନ ପାଇଁ ଯାଇଛନ୍ତି। ଇଏ ମୋଟାମୋଟି ଦର୍ଶନ ବ୍ୟବସ୍ଥା ମଧ୍ୟ ସ୍ୱାଭାବିକ ରହିଛି, ଚଳାଚଳ ରହିଛି ଏବଂ ପୋଲିସ ପୁରା ତୀକ୍ଷ୍ଣ ଦୃଷ୍ଟି ରଖିଛି ଆନ୍ଦୋଳନକାରୀମାନଙ୍କ ଇଏ ରହିଛି ଏବଂ ଯାହାକୁ ନେଇକି ପୁରା ପ୍ରତ୍ୟେକଟି ଛକରେ ଦେଖିବା ପୋଲିସ ମୁତୟନ ଅଛନ୍ତି। ଏବଂ ଯେଭଳି ଭାବରେ ଯେଉଁ କଂଗ୍ରେସ କର୍ମୀ ହୁଅନ୍ତୁ, ବାମ ଦଳ, ସେମାନେ ଯେଉଁ ଆନ୍ଦୋଳନ ଡାକରା ଦେଇଛନ୍ତି, ତାର ଭିତରେ ଯେ କୌଣସି ଅଘଟଣ ନ ଘଟୁ, ଇଏ ପ୍ରକାର ଗୋଟେ ସମସ୍ତେ ତୀକ୍ଷ୍ଣ ନଜର ରଖିଛନ୍ତି। ଆମେ ଦେଖୁଥିଲେ ଯେଭଳି ଭାବରେ ବସଷ୍ଟାଣ୍ଡ କଥା କୁହାଯାଇପାରେ, ରେଲୱେ ଷ୍ଟେସନର କଥା କୁହାଯାଇପାରେ, ବଡ଼ଦାଣ୍ଡର କଥା କୁହାଯାଇପାରେ, ଇଏ ସମସ୍ତ ଜାଗାରେ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ଏବଂ ବିଶେଷ ଭାବେ କଚେରୀ ଆମେ ଦେଖୁଥିଲେ ଯେ କେମିତି ସ୍ୱାଭାବିକ ମଧ୍ୟ ରହିଛି ଏବଂ ବିଶେଷ ଭାବେ ଯେଉଁ
ଠିକ ଅଛି ସୀମାଞ୍ଚଳ, ଇଏ ହେଉଛି କଚେରୀ ଛକରୁ ଆପଣ ଚିତ୍ର ଦେଖାଉଥିଲେ, କିଛି ସମର୍ଥନ କରୁଛନ୍ତି, କିଛି ସମର୍ଥନ କରୁନାହାନ୍ତି, କିନ୍ତୁ ପିକେଟିଂ ହେଉଛି। କଂଗ୍ରେସ ଏବଂ ତାଙ୍କର ସମର୍ଥିତ ଦଳମାନେ ଆକୁ ସମର୍ଥନ କରିକି ସେମାନେ ଆନ୍ଦୋଳନ କରୁଛନ୍ତି ଭିନ୍ନ ଭିନ୍ନ ଜାଗାରେ।